ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନ ଜାନୁଆରୀ 2 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା କିଭଳି ରହିଛି ରାଶିଚକ୍ରରେ ଆଜିର ସ୍ଥିତି ଓ ଆଜିର ତିଥି, ନକ୍ଷତ୍ର ଓ କେଉଁ ରାଶିରେ ଘାତ ଚନ୍ଦ୍ର ଓ ଘାତ ବାର, ଦିନର ଶୁଭବେଳା, କାଳବେଳା ଓ ବାରବେଳା, କେଉଁ ସମୟରେ କରିବେ ଗୃହର ଶୁଭ କାର୍ଯ୍ୟ, ଗୃହାରମ୍ଭ ଏବଂ ଗୃହ ପ୍ରବେଶ, ବିଦେଶ ଯାତ୍ରା ଇତ୍ୟାଦି। ଆଜିର ରାଶିଫଳ। ଆଜି ଧନୁ 18 ଦିନ ମଙ୍ଗଳବାର, ତିଥି ଷଷ୍ଠୀ, 27 ଦଣ୍ଡ 12 ଲିତା ପର୍ଯ୍ୟନ୍ତ ରହିବ। ଇଂରାଜୀ ଘଣ୍ଟା ଅନୁଯାୟୀ 5 ଘଣ୍ଟା 18 ମିନିଟ୍। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, 15 ଦଣ୍ଡ 14 ଲିତା ପର୍ଯ୍ୟନ୍ତ ରହିବ। ଦିବା 12 ଘଣ୍ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ। ସିଂହ ଚନ୍ଦ୍ର 32 ଦଣ୍ଡ 9 ଲିତା ପର୍ଯ୍ୟନ୍ତ ରହିବ। ରାତ୍ର 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ବୃଷ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ଦିବା 7ଟା 47 ଗତେ ଇଂରାଜୀ ଘଣ୍ଟା 9ଟା 8 ମିନିଟ୍ ମଧ୍ୟ ବାର ବେଳା ଏବଂ 1ଟା 13 ମିନିଟ୍ ଗତେ ଏବଂ 2ଟା 43 ମଧ୍ୟ କାଳବେଳା। ଚାରୋଟି ବେଳା ହେଉଛି ଶୁଭ ବେଳା ଏବଂ ଶୁଭ କାର୍ଯ୍ୟ। ବର୍ତ୍ତମାନ ଚନ୍ଦ୍ରଙ୍କର ସ୍ଥିତି 2 ତାରିଖ ଜାନୁଆରୀ ମାସ 2024 ରାଶିଫଳ। ଚନ୍ଦ୍ରଙ୍କର ସ୍ଥିତିକି ଅନୁଧ୍ୟାନ କରି ରାଶିଫଳଟି ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଜାଣିବା ମେଷ ରାଶି ଚନ୍ଦ୍ରଙ୍କର ଅବସ୍ଥାନ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଆପଣଙ୍କର ପଞ୍ଚମ ସିଂହଚନ୍ଦ୍ର, ମେଷ ରାଶିର ସିଂହଚନ୍ଦ୍ର ଅର୍ଥାତ୍ ପଞ୍ଚମ କ୍ଷେତ୍ର। ତ ରାଶିରେ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ, ମନ ଅସନ୍ତୋଷ ଏବଂ ପାରିବାରିକ କଳହ, ଧନ ବ୍ୟୟର ଯୋଗ ଏବଂ ଚିନ୍ତାଗ୍ରସ୍ତ ରହିବେ, ମନରେ ଦ୍ୱନ୍ଦ୍ୱ ରହିବ ଏବଂ ଫଣ୍ଡସ୍ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଧନ ପ୍ରାପ୍ତିର ଯୋଗ ବିଳମ୍ବରେ ରହିଛି। ମହିଳାମାନେ ଅଶାନ୍ତିରେ ବାତାବରଣ ଦେଇ ଗତି କରିବେ ଏବଂ ସର୍ଭିସ୍ କ୍ଷେତ୍ରରେ ମନ ଅସ୍ଥିର ଏବଂ ବିଳମ୍ବରେ କାର୍ଯ୍ୟସିଦ୍ଧି ଯୋଗ ରହିଛି। ବୃଷ ରାଶି, ବୃଷ ରାଶିର ଚନ୍ଦ୍ର ଚତୁର୍ଥ ଭାବ। ଆପଣଙ୍କର ଆଜିର ଦିନଟି ଚନ୍ଦ୍ରଙ୍କ ସ୍ଥିତି ଚତୁର୍ଥ କ୍ଷେତ୍ର ଏବଂ ଘାତ ଚନ୍ଦ୍ର ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମର ଯୋଗ ରହିଛି। ମନ ଅସନ୍ତୋଷ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ପରିଚାଳନାଗତ କ୍ଷେତ୍ରରେ ତ୍ରୁଟି ମଧ୍ୟ ଦେଖାଦେବ। ବ୍ୟୟବହୁଳର ସ୍ଥିତି ରହିଛି। ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ତୃତୀୟ ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ସହଯୋଗ ପାଇବେ। ପଦ ମର୍ଯ୍ୟାଦା ଯୋଗ ରହିଛି ଏବଂ ଆୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ସର୍ଭିସ୍ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧାରେ ସାମିଲ ରହିବେ ଏବଂ ଅର୍ଥ ବିନିଯୋଗ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ବନ୍ଧୁମାନଙ୍କ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ଯୋଗ ମଧ୍ୟ ଅଛି। ବିଦ୍ୟାର୍ଥୀମାନେ ଉଚ୍ଚାଭିଳାଷୀ ରହିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବର୍ତ୍ତମାନ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଉନ୍ନତି ଏବଂ କୌଣସି କାରଣରୁ ପଦପଦବୀ କ୍ଷେତ୍ରରେ ବିବ୍ରତ ରହିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ ଏବଂ ବୃତ୍ତିଗତ କ୍ଷେତ୍ରରେ ଆପଣ ବିବ୍ରତ ରହିବେ। ପାରିବାରିକ ସମସ୍ୟା ଓ ବୈବାହିକ ସମସ୍ୟା ଲାଗି ରହିବ। ପୈତୃକ ସମ୍ପତ୍ତିକୁ ନେଇ ମାଲିମକଦ୍ଦମାରେ ସମ୍ମୁଖୀନ ହୋଇପାରନ୍ତି ଏବଂ ଶତ୍ରୁ ବୃଦ୍ଧିର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆପଣଙ୍କ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଶ୍ରୀଚନ୍ଦ୍ର। ଶୁଭ କାର୍ଯ୍ୟ ଓ ସର୍ବଯୋଗ କୁଶଳ ପ୍ରାପ୍ତି, ଧନ ପ୍ରାପ୍ତିର ଯୋଗ, କାର୍ଯ୍ୟ ଦକ୍ଷତା ବୃଦ୍ଧି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଏବଂ ଚାକିରି କ୍ଷେତ୍ରରେ, ବୃତ୍ତିଗତ କ୍ଷେତ୍ରରେ ସଫଳ ପ୍ରାପ୍ତି ଏବଂ ନୂତନ ବନ୍ଧୁ ଯୋଗ, ଗୃହରେ ଶୁଭ କର୍ମ ଏବଂ ମାଙ୍ଗଳିକ କାର୍ଯ୍ୟର ଯୋଗ ମଧ୍ୟ ଅଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟୟବହୁଳର ଦିନ। ଆୟ ତୁଳନାରେ ବ୍ୟୟ ସମାନ ସ୍ଥିତିରେ ଆପଣ ଆଜି ରହିବେ। କୌଣସି ଗାଡ଼ିର ବ୍ୟବସାୟ କରୁଥିଲେ ଆପଣ ସତର୍କତା ଅବଲମ୍ବନ କରିବେ ତଥା ବ୍ୟବସାୟ କ୍ଷେତ୍ରରେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ବିଦେଶ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଏବଂ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଜିର ଦିନଟି କିଭଳି ରହିବ, ସେ ବିଷୟରେ ସମୟ ଆଲୋଚନା କରିବା। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ ଏବଂ ବ୍ୟବସାୟରେ ଉନ୍ନତି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆପଣଙ୍କର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ଲାଭ ଯୋଗ ରହିଛି, କିନ୍ତୁ ରାଜନୀତି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ପାରିବାରିକ ସୁଖ ଶାନ୍ତି ଲାଗି ରହିବ। କୃଷି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଲାଭ କରିବେ। ପଶୁ ସମ୍ପଦ ବିକାଶର ଯୋଗ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଓ ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଲାଗି ରହିବ। ବିଛା ରାଶି ସମ୍ପର୍କରେ ଜାଣିବା। ତ ବ୍ୟକ୍ତିବିଶେଷଙ୍କର ଦିନଟି ଆଜି କିଭଳି ଭାବରେ କଟିବ? ଆପଣଙ୍କର ଚନ୍ଦ୍ରମା ଦଶମ ଭାବରେ ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ରରେ ଆପଣ ଉତ୍ସାହୀ ରହିବେ ଏବଂ ସଫଳତା ହାର ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ପରିସ୍ଥିତିର ଉନ୍ନତି ଏବଂ ଶୁଭ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ ଏବଂ ଇନଭେଷ୍ଟମେଣ୍ଟ ତଥା ବ୍ୟାଙ୍କିଂ ସେକ୍ଟରରେ ଧନ ଲାଭ ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି, ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ରହିବେ ଏବଂ ସଫଳତା ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ଆଜିର ଦିନଟି କିଭଳି ଭାବରେ କଟିବ? ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଚିନ୍ତାର ବିଷୟ ହେବ। ନୂତନ ନିଯୁକ୍ତିକୁ ନେଇ ଚିନ୍ତାରେ ରହିବେ। କର୍ମକ୍ଷେତ୍ରରେ ଅଶୁଭ ଯୋଗ ରହିଛି। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିବ। ପାରିବାରିକ ଅଶାନ୍ତିର ଯୋଗ, ଜମିବାଡ଼ି ବିବାଦ, ସମ୍ପତ୍ତି କ୍ଷେତ୍ରରେ ମତଭେଦ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ରାଶିଚକ୍ରର ଅଶୁଭତ୍ୱ ପାଇଁ ତାରା ଦେବୀଙ୍କୁ ଧ୍ୟାନ କଲେ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ଆମେ ବର୍ତ୍ତମାନ ଦେଖିବା। ଆପଣଙ୍କର ରାଶିଚକ୍ର ଠାରୁ ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଶରୀର ଅସୁସ୍ଥତାର କାରଣ। ବ୍ୟୟବହୁଳ ଭାବରେ ଦିନଟି ଅତିବାହିତ ହେବ। କର୍ମକ୍ଷେତ୍ରରେ ଚିନ୍ତିତ ରହିବେ। ଶୁଭ କାମରେ ବିଳମ୍ବର ଯୋଗ, ଶତ୍ରୁ ବୃଦ୍ଧି ଓ ବ୍ୟବସାୟରେ ଆଶାନୁରୂପ ଫଳରେ ବାଧା, ଚାକିରି କ୍ଷେତ୍ରରେ ଅଶାନ୍ତି, ସନ୍ତାନମାନଙ୍କ ପ୍ରତି ଚିନ୍ତିତ ରହିବେ। ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆଜିର ଦିନଟି ଶୁଭପ୍ରଦ ଅଟେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ଅର୍ଥପ୍ରାପ୍ତିର ଯୋଗ ରହିଛି ଏବଂ ଫଣ୍ଡସ୍ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭବାନ ରହିବେ ଏବଂ ବିଜନେସ୍ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ଦୂର ହେବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବର୍ତ୍ତମାନ ରାଶିଚକ୍ରର ଅନ୍ତିମ ତଥା ମୀନ ରାଶି କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି ଆମେ ଦେଖିବା। ରାଶିଚକ୍ରର ଅନ୍ତିମ ବା ଦ୍ୱାଦଶ ରାଶି ମୀନ ରାଶି। ଆଜିର ଦିନଟି ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟଦକ୍ଷତା ବୃଦ୍ଧି, ବ୍ୟବସାୟରେ ସଫଳ ପ୍ରାପ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରଶଂସାର ପାତ୍ର ହେବେ। ପାରିବାରିକ ସୁସମ୍ପର୍କ ରହିବ। ଅର୍ଥ ବିନିଯୋଗ କ୍ଷେତ୍ରରେ ସଫଳ ରହିବେ ଏବଂ ବିଦ୍ୟାର୍ଥୀମାନେ ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ମହିଳାମାନେ ଲାଭବାନ ମଧ୍ୟ ହେବେ। ଦୈନିକ ରାଶିଫଳ କ୍ଷେତ୍ରରେ 2/1/2024 ର ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି ଭାବରେ ରହିବ ଆମେ ସମୟ ଆଲୋଚନାଟି କଲେ। ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।